ନମସ୍କାର, ଆପଣ ଦେଖୁଛନ୍ତି ଆମର ବିଶେଷ କାର୍ଯ୍ୟକ୍ରମ ପ୍ରଗତି @50, ବିକାଶର ଭିଜନକୁ ଗତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ମଧ୍ୟରେ ତ୍ୱରିତ ନିଷ୍ପତ୍ତି, ମଜବୁତ ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏ ସମସ୍ତ ପରିବର୍ତ୍ତନ ପଛରେ ସକ୍ରିୟ ପ୍ରଶାସନ ଓ ସମୟୋଚିତ କାର୍ଯ୍ୟକାରିତା ବା ପ୍ରଗତି ମଞ୍ଚ ଏକ ମଜବୁତ ସ୍ତମ୍ଭ ରୂପେ ଉଭା ହୋଇଛି। ପ୍ରଗତି ଅଭିଯୋଗର ସମାଧାନ, କାର୍ଯ୍ୟକ୍ରମ ରୂପାୟନ ଏବଂ ପ୍ରକଳ୍ପ ତଦାରଖ ପାଇଁ ଏକ ସଶକ୍ତ ମଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ ଏହି ପ୍ରୟାସ ଆରମ୍ଭ କରିଥିଲେ। ଗତ ଦଶନ୍ଧି ମଧ୍ୟରେ ଏହା ଏଭଳି ଏକ ପ୍ଲାଟଫର୍ମ ଭାବରେ ଉଭା ହୋଇଛି, ଯାହା ଅଟକି ରହିଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିଛି, ପ୍ରଶାସନିକ ଜଡ଼ତାକୁ ଭାଙ୍ଗିଛି ଏବଂ ସୁଶାସନକୁ ସୁଦୃଢ଼ କରିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏକାଠି କରୁଥିବା ଏହି ପଦକ୍ଷେପ ମଧ୍ୟ ସହଯୋଗୀ ସଂଘୀୟ ବ୍ୟବସ୍ଥାର ଏକ ପ୍ରମୁଖ ଉଦାହରଣ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱାସ କରନ୍ତି ଯେ ଠିକ୍ ସମୟରେ ନିଷ୍ପତ୍ତି ହେଲେ ଏବଂ ଭଲ ସମନ୍ୱୟ ରହିଲେ ଉତ୍ତରଦାୟିତ୍ୱ ସୁନିଶ୍ଚିତ ହୁଏ। ଏହାଦ୍ୱାରା ସରକାରଙ୍କ କାମ ସ୍ୱୟଂଚାଳିତ ଭାବରେ ଗତି କରେ ଏବଂ ଏହାର ପ୍ରଭାବ ନାଗରିକଙ୍କ ଜୀବନରେ ସିଧାସଳଖ ଦେଖିବାକୁ ମିଳିଥାଏ। 2014 ପୂର୍ବରୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ସ୍ୱାଗତ ପ୍ଲାଟଫର୍ମ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଶୃଙ୍ଖଳା, ସ୍ୱଚ୍ଛତା ଏବଂ ଠିକ୍ ସମୟ ମଧ୍ୟରେ ଜନସାଧାରଣଙ୍କ ଅଭିଯୋଗକୁ ବୁଝିବା ଏବଂ ସମାଧାନ କରିବାର କ୍ଷମତା। 2014ରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ସମଗ୍ର ଦେଶ ପାଇଁ ଏହି ଦୃଷ୍ଟିକୋଣକୁ ଗ୍ରହଣ କରିଥିଲେ। 25 ମାର୍ଚ୍ଚ 2015ରେ ପ୍ରଧାନମନ୍ତ୍ରୀ ସକ୍ରିୟ ପ୍ରଶାସନ ଓ ସମୟୋଚିତ କାର୍ଯ୍ୟକାରିତା ଲାଗି ଏକ ବହୁମୁଖୀ platform Proactive Governance and Timely Implementation ପ୍ରଗତି ଶୁଭାରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଅଭିଯୋଗର ସମାଧାନ, କାର୍ଯ୍ୟକ୍ରମ ରୂପାୟନ, ପ୍ରକଳ୍ପର ତଦାରଖ। ଏହି ପ୍ରୟାସ ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ରାଜ୍ୟଗୁଡ଼ିକୁ ଗୋଟିଏ ସାଧାରଣ ମଞ୍ଚରେ ଏକତ୍ରିତ କରିଥାଏ। ଡିଜିଟାଲ ଶାସନ କିପରି ନୀତିଗତ ଉଦ୍ଦେଶ୍ୟକୁ ବାସ୍ତବ ଏବଂ ସ୍ପଷ୍ଟ ବିକାଶ ପରିବର୍ତ୍ତିତ କରିପାରିବ, ଏହି ମଞ୍ଚ ତାହାର ଏକ ଉଦାହରଣ। ପ୍ରଗତି ଏପରି ଏକ ମଞ୍ଚ ଯାହା ଭାରତରେ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଏବଂ ଗୁରୁତ୍ୱପୂର୍ଣ୍ଣ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକର ତଦାରଖ ଓ ରୂପାୟନକୁ ପୁନଃ ପରିଭାଷିତ କରିଛି। ପ୍ରଗତି କେବଳ ଏକ ସମୀକ୍ଷା ମଞ୍ଚ ନୁହେଁ, ବରଂ ଏହା ପ୍ରଶାସନିକ ଜଡ଼ତାକୁ ଭାଙ୍ଗିବା, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଟିମ୍ ଇଣ୍ଡିଆର ମନୋଭାବକୁ ଦୃଢ଼ କରିବା ସହିତ ସମୟୋଚିତ ନିଷ୍ପତ୍ତି, ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକାରିତା ଏବଂ ଫଳାଫଳର ମୂଲ୍ୟାୟନ ପାଇଁ ଏକ ନୂଆ କାର୍ଯ୍ୟ ସଂସ୍କୃତି ଗଢ଼ିବାର ପ୍ରୟାସ। ପ୍ରଗତି ମାଧ୍ୟମରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ଏବଂ ରାଜ୍ୟ ସ୍ତରର ଅଧିକାରୀମାନଙ୍କ ସହ ସମ୍ପୂର୍ଣ୍ଣ ସୂଚନା ଏବଂ ତୃଣମୂଳ ସ୍ତରର ସଦ୍ୟତମ ସ୍ଥିତି ସମ୍ପର୍କରେ ଆଲୋଚନା କରନ୍ତି। ଏପରି ପ୍ରୟାସ ପୂର୍ବରୁ ଭାରତରେ କେବେ ହୋଇନଥିଲା। ପ୍ରଧାନମନ୍ତ୍ରୀ ବିଶ୍ୱାସ କରନ୍ତି, ପ୍ରକଳ୍ପଗୁଡ଼ିକ କେବଳ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ନୁହେଁ, ବରଂ ସମନ୍ୱୟର ଅଭାବ ଏବଂ ଏକ ନିରବଚ୍ଛିନ୍ନ ଭାବରେ କାମ କରିବାର ପ୍ରବୃତ୍ତି ଯୋଗୁଁ ମଧ୍ୟ ବିଫଳ ହୁଏ। ପ୍ରଗତି ସମସ୍ତ ଅଂଶୀଦାରକୁ ଗୋଟିଏ ମଞ୍ଚରେ ଏକାଠି କରି ଏହି ସମସ୍ୟାର ମୁକାବିଲା କରିଛି। ଏହା ସହଯୋଗୀ ସଂଘୀୟ ବ୍ୟବସ୍ଥାର ଏକ ପ୍ରଭାବଶାଳୀ ମଡେଲ ମଧ୍ୟ। ଏଠାରେ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ଗୋଟିଏ ଦଳ ଭାବରେ କାମ କରନ୍ତି ଏବଂ ମନ୍ତ୍ରଣାଳୟ ଓ ବିଭାଗଗୁଡ଼ିକ ସମସ୍ୟାର ସମାଧାନ ପାଇଁ ଏକାଠି ହୋଇଥାନ୍ତି। ଶୁଭାରମ୍ଭ ପରଠାରୁ ଭାରତ ସରକାରଙ୍କ ପ୍ରାୟ 500 ସଚିବ ଏବଂ ରାଜ୍ୟଗୁଡ଼ିକର ମୁଖ୍ୟ ଶାସନ ସଚିବ ପ୍ରଗତି ବୈଠକରେ ଅଂଶଗ୍ରହଣ କରିଛନ୍ତି। ପ୍ରଗତି 85 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପଗୁଡ଼ିକର ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଛି। ଏହା ତୃଣମୂଳ ସ୍ତରରେ ପ୍ରମୁଖ କଲ୍ୟାଣକାରୀ କାର୍ଯ୍ୟକ୍ରମଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟକାରିତାରେ ମଧ୍ୟ ଯୋଗଦାନ ଦେଇଛି। ଆଜି ପର୍ଯ୍ୟନ୍ତ ପ୍ରଗତି ଅଧୀନରେ 377 ପ୍ରକଳ୍ପର ସମୀକ୍ଷା କରାଯାଇଛି। ଚିହ୍ନଟ ହୋଇଥିବା 3162 ସମସ୍ୟା ମଧ୍ୟରୁ ପ୍ରାୟ 94% ସମାଧାନ କରାଯାଇଛି। ଏହା ବିଳମ୍ବ, ବ୍ୟୟ ବୃଦ୍ଧି ଏବଂ ସମନ୍ୱୟ ସମସ୍ୟାକୁ ଯଥେଷ୍ଟ ହ୍ରାସ କରିଛି। ବହୁ ଦଶନ୍ଧି ଧରି ଅଟକି ରହିଥିବା ପ୍ରକଳ୍ପଗୁଡ଼ିକୁ ସମାପ୍ତ କରିବା କିମ୍ବା ନିର୍ଣ୍ଣାୟକ ଭାବରେ ଆଗକୁ ବଢ଼ାଇବାରେ ପ୍ରଗତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରଗତି ମଞ୍ଚ ଅଭିନବ ଢଙ୍ଗରେ ତିନୋଟି ଅତ୍ୟାଧୁନିକ ଜ୍ଞାନକୌଶଳକୁ ମିଶ୍ରଣ କରିଥାଏ। ସେଗୁଡ଼ିକ ହେଲା ଡିଜିଟାଲ ଡାଟା ପରିଚାଳନା, ଭିଡ଼ିଓ କନଫରେନ୍ସିଂ, ଭୂସ୍ଥାନିକ ପ୍ରଯୁକ୍ତିବିଦ୍ୟା। ଏବେ ପ୍ରଗତି ବର୍ତ୍ତମାନ ଶାସନ ସଂସ୍କାର ପାଇଁ ଏକ ପ୍ରଭାବଶାଳୀ ଉପକରଣ ଭାବରେ ଉଭା ହୋଇଛି। ଏଥିଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ନିଷ୍ପତ୍ତି ଗ୍ରହଣକୁ ତ୍ୱରାନ୍ୱିତ କରିଛି, ସମୟ ଏବଂ ଖର୍ଚ୍ଚ ହ୍ରାସ ପାଇଛି, ନୀତି ଏବଂ ପ୍ରକ୍ରିୟାକୁ ଉନ୍ନତ କରିବା ପାଇଁ ପଦ୍ଧତିଗତ ସମସ୍ୟାଗୁଡ଼ିକୁ ଚିହ୍ନଟ କରିଛି। ଏଥିସହ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦାୟିତ୍ୱବୋଧର ସଂସ୍କୃତି ସୁଦୃଢ଼ ହୋଇଛି। ପ୍ରଗତି ଉପକ୍ରମକୁ ସକାରାତ୍ମକ ପ୍ରଭାବକୁ ଆର୍ଥିକ, ସାମାଜିକ, ପରିବେଶଗତ ଏବଂ ସୁଶାସନ ଆଦି ସମସ୍ତ ପ୍ରମୁଖ ଦୃଷ୍ଟିକୋଣରୁ ବିବେଚନା କରାଯାଇପାରେ। ପ୍ରକଳ୍ପ ଅଟକି ରହିଲେ ତାହାର ଖର୍ଚ୍ଚ ବଢ଼େ ଏବଂ ଲାଭ ମିଳିବାରେ ବିଳମ୍ବ ହୁଏ। ପ୍ରଗତି ମାଧ୍ୟମରେ ପ୍ରକଳ୍ପଗୁଡ଼ିକ ଉଚିତ ସମୟରେ ସମ୍ପୂର୍ଣ୍ଣ ହେବାରୁ ଅତିରିକ୍ତ ଆର୍ଥିକ ବୋଝ କମିଛି ଏବଂ ଶୀଘ୍ର ଲାଭ ମିଳୁଛି। ପ୍ରକଳ୍ପଗୁଡ଼ିକର ଦ୍ରୁତ ଅଗ୍ରଗତି ଏବଂ ଉନ୍ନତ କାର୍ଯ୍ୟକ୍ରମ ରୂପାୟନ ସମାଜକୁ ସିଧାସଳଖ ଲାଭ ପହଞ୍ଚାଇଛି। ନୂଆ ସୁଯୋଗ ସୃଷ୍ଟି ହୋଇଛି।
ଜୀବନର ଗୁଣବତ୍ତା ଉନ୍ନତ ହୋଇଛି ଏବଂ ନାଗରିକ ଆହୁରି ସଶକ୍ତ ହୋଇଛନ୍ତି। ପ୍ରଗତି ପରିବେଶଗତ ନିଷ୍ପତ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ପରିବେଶ ସୁରକ୍ଷା ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ମଜବୁତ କରିଛି। ସୁଶାସନ ସୁନିଶ୍ଚିତ କରିବାରେ ପ୍ରଗତିର ଭୂମିକା ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ଏହା ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିଛି, ଠିକ୍ ସମୟରେ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିଛି ଏବଂ ବିଭିନ୍ନ ମନ୍ତ୍ରଣାଳୟ ଓ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟକୁ ସୁଦୃଢ଼ କରିଛି। ଦେଶର ରାଜନୈତିକ ଏବଂ ପ୍ରଶାସନିକ ଢାଞ୍ଚାରେ ଗତ 11 ବର୍ଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ କେବଳ ଯୋଜନା ପ୍ରସ୍ତୁତ କରିନାହିଁ, ବରଂ ସେଗୁଡ଼ିକୁ କାର୍ଯ୍ୟକାରୀ ମଧ୍ୟ କରିଛି। ଅଟକି ରହିଥିବା ପ୍ରକଳ୍ପଗୁଡ଼ିକୁ ଗତି ମିଳିଛି, ନୀତିଗୁଡ଼ିକରେ ସ୍ପଷ୍ଟତା ଆସିଛି ଏବଂ ଶାସନର ଚିତ୍ର ବଦଳିଛି। ଆର୍ଥିକ ସଂସ୍କାରଠାରୁ ଆରମ୍ଭ କରି ବିଶ୍ୱମଞ୍ଚରେ ଭାରତର ଦୃଢ଼ ଉପସ୍ଥିତି ପର୍ଯ୍ୟନ୍ତ ଦୂରଦୃଷ୍ଟିପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ଦେଶକୁ ଏକ ବିକଶିତ ଭାରତର ଦୃଷ୍ଟିକୋଣ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ କିପରି ଏକ ନୂତନ କାର୍ଯ୍ୟ ସଂସ୍କୃତି ଏବଂ ନୂତନ ଆତ୍ମବିଶ୍ୱାସ ନେଇ ଆଗକୁ ବଢ଼ିଛି, ଆସନ୍ତୁ ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାର 11 ବର୍ଷର କାର୍ଯ୍ୟକାଳ ପୂରଣ କରିଛି। ଏହି 11 ବର୍ଷ ମଧ୍ୟରେ ଦେଶ ଏହାର କାର୍ଯ୍ୟଶୈଳୀକୁ ବଦଳାଇଛି। ପ୍ରକଳ୍ପଗୁଡ଼ିକ ଆଉ ଅଟକି ନାହିଁ କିମ୍ବା ଦୁର୍ବଳ ହେବ ନାହିଁ। ନୀତିଗତ ସଂସ୍କାର ଗତି ଦ୍ରୁତ ବେଗରେ ବୃଦ୍ଧି ପାଇଛି। ଜିଏସ୍ଟି ପ୍ରଥମ ଥର ପାଇଁ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏତେ ବଡ଼ ସ୍ତରରେ ଔପଚାରିକ ଆକାର ଦେଇଛି। କୋଭିଡ ଭଳି ବିଶ୍ୱ ସଙ୍କଟ ସମୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେ ସମୟରେ ଯେତେବେଳେ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ଆର୍ଥିକ ସମସ୍ୟାରେ ସଂଘର୍ଷ କରୁଥିଲେ, ସେତେବେଳେ ଭାରତ ବିଶ୍ୱର ଆଶା ଭାବେ ଉଭା ହୋଇଥିଲା। ସଫଳତା ସମସ୍ତଙ୍କ ସାମ୍ନାରେ। ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ତମ ନିର୍ମାତା ଏବଂ ଚତୁର୍ଥ ବୃହତ୍ତମ ଅର୍ଥବ୍ୟବସ୍ଥା।
पहला प्रेजेंटेशन हुआ उसके सेक्रेटरीज का, उसमें माननीय प्रधानमंत्री जी ने कहा, ये सब रूल्स, रेगुलेशन, प्रोसीजर्स, ये सब आप लोगों ने जो बना रखे हैं जिससे कि भारत 145वीं रैंक पे है, इनको हटाइए और जो लॉज रिक्वायर्ड नहीं उनको हटाइए। तो हुआ क्या कि 80 रैंक भारत ने जंप किया 2 साल के अंदर ईज ऑफ डूइंग बिजनेस में, और ये रिकॉर्ड था, किसी और देश ने इतना नहीं जंप किया। और प्राइम मिनिस्टर ने खुद पर्सनली इसको रेगुलरली, कॉन्स्टेंटली मॉनिटर किया।
ଭାରତୀୟ ଷ୍ଟାର୍ଟଅପ୍, ଭାରତର ଟେକ୍ନୋଲୋଜି, ଗବେଷଣା ଏବଂ ନବସୃଜନକୁ ଆଗରେ ରଖି ଭାରତ ଏବେ ବିଶ୍ୱ ପାଇଁ ସମାଧାନ ଖୋଜୁଛି। ପରିବେଶ ଏବଂ ପୃଥିବୀର ସୁରକ୍ଷା କ୍ଷେତ୍ରରେ ଭାରତ ବିଶ୍ୱକୁ ପଥ ପ୍ରଦର୍ଶନ କରୁଛି। ଏକ ଦ୍ରୁତଗତିରେ ଉଦୀୟମାନ ବିଶ୍ୱ ମହାଶକ୍ତି ଭାବରେ ଭାରତ ଗ୍ଲୋବାଲ ସାଉଥ ଦେଶମାନଙ୍କୁ ନେତୃତ୍ୱ ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ସକ୍ଷମ ନେତୃତ୍ୱ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଅଧିକ ସ୍ୱତନ୍ତ୍ର କରେ ଜନସାଧାରଣଙ୍କ ଅଭିଯୋଗଗୁଡ଼ିକୁ ଶୁଣିବା ଏବଂ ସେଗୁଡ଼ିକର ସମାଧାନ ପାଇଁ ଏକ ଦକ୍ଷ ବ୍ୟବସ୍ଥା ଗଢ଼ି ତୋଳିବାର ପ୍ରୟାସ। 2003ରେ ଯେତେବେଳେ ଶ୍ରୀ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଉପଲବ୍ଧ ରହିବାର ଦୃଢ଼ ଇଚ୍ଛା ତାଙ୍କ ଭିତରେ ରହିଥିଲା। ସେହି ଇଚ୍ଛାରୁ ଜନ୍ମ ନେଇଥିଲା ସ୍ୱାଗତ। ପ୍ରଯୁକ୍ତିର ଏମିତି ଏକ ପ୍ରୟୋଗ ଯାହା ଜନସାଧାରଣଙ୍କ ଅଭିଯୋଗ ଉପରେ ଗଭୀର ଧ୍ୟାନ ଦେଇଥାଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାଧାରଣ ନାଗରିକଙ୍କ ମତାମତକୁ ସ୍ୱାଗତ କରାଯାଏ। ଏହା ଥିଲା ଶାସନକୁ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବାର ଆରମ୍ଭ।
स्वागत के पीछे की भावना थी सामान्य मानवी का लोकतांत्रिक संस्थाओं में स्वागत। स्वागत की भावना थी विधान का स्वागत, समाधान का स्वागत। और आज 20 वर्ष बाद भी स्वागत का मतलब है ease of living, reach of governance। ईमानदारी से किए गए प्रयासों का परिणाम है कि गवर्नेंस के इस गुजरात मॉडल की पूरी दुनिया में अपनी एक पहचान बन गई।
2014ରେ ଯେତେବେଳେ ସେ କେନ୍ଦ୍ରର ଶାସନଭାର ଗ୍ରହଣ କଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଗଭର୍ଣ୍ଣାନ୍ସ ଉପରେ ଧ୍ୟାନ ଦେଲେ ଏବଂ mygov.in ଆରମ୍ଭ ହେଲା।
ନୀତି ଆୟୋଗ ଗଠନକୁ ଏକ ଦୂରଦୃଷ୍ଟିପୂର୍ଣ୍ଣ ଚିନ୍ତାଧାରା ଭାବରେ ବିବେଚନା କରାଯାଇଥିଲା। ବର୍ଷଟି ଥିଲା 2015। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଆୟୋଗ ଗଠନ କରାଯାଇଥିଲା। ଏହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଗଣତାନ୍ତ୍ରିକ ସହଯୋଗୀ ସଂଘୀୟ ବ୍ୟବସ୍ଥାକୁ ଜୀବନ୍ତ କରିଥିଲା। ନୀତି ଆୟୋଗ ଯୋଜନାର ଆବଶ୍ୟକତା, ସେଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ଯୋଜନା ଏବଂ ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ପଦକ୍ଷେପ ନେଇଥିଲା। ଗତ 10 ବର୍ଷ ମଧ୍ୟରେ ନୀତି ଆୟୋଗ ଦେଶରେ ଟିମ୍ ଇଣ୍ଡିଆ ଭାବରେ ପରିଚିତ ହୋଇଛି।
नीति आयोग का काम है फॉरवर्ड थिंकिंग करना और ये इंस्टीट्यूशन पहले कोई नहीं था जो फॉरवर्ड थिंकिंग करता था और वो फॉरवर्ड थिंकिंग मल्टी डिसिप्लिनरी होती है और वो फॉरवर्ड थिंकिंग जो है सबके साथ मिल के होती है। तो ये नीति आयोग ने किया कई क्षेत्रों में और कई क्षेत्रों में बदलाव आया इसकी वजह से, क्योंकि ये प्रोग्रेसिव, डायनामिक और मल्टी डायमेंशनल थिंकिंग हुई और रियल टाइम एक्शन हुआ उसके बेसिस पर।
आप ओवरऑल उनकी फिलॉसफी, जो कार्य पद्धति थी, उसको देखें, अभी भी आप उस कार्य पद्धति की कंटिन्यूटी देख रहे हैं उनके कार्यकाल में। तो वह सुनिश्चित कर सका कि इस प्रकार जो लाभ मिलने थे योजनाओं का, वह विकेंद्रीकरण होकर के पहुंच जाए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆଉ ଏକ ଅନନ୍ୟ ସମନ୍ୱୟ ଏବଂ ତଦାରଖ ପଦକ୍ଷେପ ହେଉଛି ପ୍ରଗତି ବୈଠକ। ଏହି ବୈଠକରେ ସମସ୍ତ ମନ୍ତ୍ରଣାଳୟର ସଚିବ, ରାଜ୍ୟମାନଙ୍କର ମୁଖ୍ୟ ସଚିବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଯୋଗ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ନିଜେ ଯୋଜନା ଓ ବିକାଶ କାର୍ଯ୍ୟର ସମୀକ୍ଷା କରନ୍ତି। ବର୍ତ୍ତମାନ ସୁଦ୍ଧା ଏପରି 50ଟି ବୈଠକ ହୋଇସାରିଛି। ପ୍ରଗତି ମଞ୍ଚ ଦ୍ୱାରା ପ୍ରକଳ୍ପ ସହ ଜଡ଼ିତ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଓ ସରକାରଙ୍କ ମଧ୍ୟରେ ସହଯୋଗ ଏବଂ ସମନ୍ୱୟର ଗତି ବଢ଼ିଛି। ଏହା ସହିତ ଦାୟିତ୍ୱବୋଧ ମଧ୍ୟ ବୃଦ୍ଧି ପାଇଛି।
रेल, हाईवेज, पोर्ट, ये अलग अलग अपनी प्लान करते हैं और कई बार क्या होता है कि रिसोर्सेज के कारण हम वेस्ट करते हैं और कई बार ये भी होता है कि एंड टू एंड कनेक्टिविटी स्थापित नहीं हो पाती है। तो इसके पीछे सोच इनकी ये थी कि सारे विभाग कोऑर्डिनेटेड ढंग से कार्य करें और टेक्नोलॉजी का अलग अलग लेयर्स हैं उसका उपयोग करते हुए, जैसे रूट की प्लानिंग है वो ऑप्टिमाइज़ की जाए, लैंड एक्विजिशन की आवश्यकता को हम मिनिमाइज़ करें, फॉरेस्ट को अगर डाइवर्ट करना है उसकी आवश्यकता को हम मिनिमाइज़ करें, रिसोर्सेज को हम ऑप्टिमम ढंग से यूज़ कर सकें।
ଦେଶର ବିକାଶକୁ ତ୍ୱରାନ୍ୱିତ କରୁଥିବା ଏବଂ ସାଧାରଣ ନାଗରିକଙ୍କ ଜୀବନକୁ ସହଜ କରୁଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଗତି ନୂତନ ଗତି ଦେଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦୃଢ଼ ସମନ୍ୱୟ ଯୋଗୁଁ ପ୍ରକଳ୍ପଗୁଡ଼ିକ ଉପଯୁକ୍ତ ସମୟସୀମା ମଧ୍ୟରେ ଏବଂ ଅତିରିକ୍ତ ଖର୍ଚ୍ଚ ବିନା ସମାପ୍ତ ହୋଇଛି। ଏହାର ସିଧାସଳଖ ଲାଭ ଦେଶକୁ ମିଳିଛି ଓ ଏହା ଏକ ଆତ୍ମନିର୍ଭର ଏବଂ ବିକଶିତ ଭାରତ ଆଡ଼କୁ ଦ୍ରୁତ ଗତିରେ ଅଗ୍ରଗତି କରିଛି। ଦେଶର ବିକାଶ ଏବଂ ସାଧାରଣ ନାଗରିକଙ୍କ ଜୀବନକୁ ସହଜ କରିବା ସହ ସମ୍ପୃକ୍ତ ପ୍ରମୁଖ ପ୍ରକଳ୍ପଗୁଡ଼ିକୁ ଏକ ନୂଆ ଗତି ଦେଇଛି ପ୍ରଧାନମନ୍ତ୍ରୀଙ୍କ ପ୍ରଗତି ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦୃଢ଼ ସମନ୍ୱୟ ସହିତ ପ୍ରକଳ୍ପଗୁଡ଼ିକ ସମୟସୀମା ମଧ୍ୟରେ ସମାପ୍ତ ହୋଇଛି। ଅତିରିକ୍ତ ସମୟ ଖର୍ଚ୍ଚ ବିନା ସମ୍ପନ୍ନ ହୋଇଥିବା ଏହି ପ୍ରକଳ୍ପ ଓ କାର୍ଯ୍ୟକ୍ରମଗୁଡ଼ିକର ସିଧାସଳଖ ଲାଭ ଦେଶକୁ ମିଳିଛି। ଆତ୍ମନିର୍ଭର ଏବଂ ବିକଶିତ ଭାରତର ଯାତ୍ରାକୁ ଏହା ନୂତନ ଗତି ଦେଇଛି। ଏମିତି କିଛି ପ୍ରମୁଖ ପ୍ରକଳ୍ପ ଓ କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ ହେଉଛି ଜାତୀୟ ବ୍ରଡବ୍ୟାଣ୍ଡ ମିଶନ। ଏପରି ଏକ ପଦକ୍ଷେପ ଯାହା କେବଳ ସହର ନୁହେଁ, ଗ୍ରାମୀଣ ଭାରତରେ ମଧ୍ୟ ଉଚ୍ଚ ଗତିର ବ୍ରଡବ୍ୟାଣ୍ଡ ଓ ଉନ୍ନତ ଇଣ୍ଟରନେଟ୍ ସଂଯୋଗ ସେବାକୁ ସୁନିଶ୍ଚିତ କରିଛି। ଏହା ଡିଜିଟାଲ ଯୋଗାଯୋଗ ଭିତ୍ତିଭୂମି ବିସ୍ତାର, ଡିଜିଟାଲ ବିଭାଜନ ଦୂର କରିବା, ଡିଜିଟାଲ ସଶକ୍ତିକରଣ ଏବଂ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ହାସଲ ଦିଗରେ ଦ୍ରୁତ ଗତିରେ ଅଗ୍ରଗତି କରିଥିଲା। ପ୍ରଗତି ଏହି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ବୈଠକଗୁଡ଼ିକରେ ପ୍ରଧାନମନ୍ତ୍ରୀ ଜାତୀୟ ବ୍ରଡବ୍ୟାଣ୍ଡ ମିଶନର ଅଗ୍ରଗତିକୁ ନିକଟରୁ ତଦାରଖ କରିଥିଲେ।
କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସୁନିଶ୍ଚିତ କରାଯାଇଥିଲା। ଏହିଭଳି ଭାବେ ସେହି ସ୍ୱପ୍ନ ସାକାର ହେଲା, ଯାହା ପୂର୍ବରୁ କେବେ କଳ୍ପନା କରିବା ମଧ୍ୟ କଠିନ ଥିଲା। ଗ୍ରାମାଞ୍ଚଳରେ ଉପଭୋକ୍ତାଙ୍କ ପାଇଁ ସୁଲଭ ଏବଂ ସାର୍ବଜନୀନ ବ୍ରଡବ୍ୟାଣ୍ଡ ସୁବିଧା ସୁନିଶ୍ଚିତ ହୋଇପାରିଛି। ପ୍ରଗତିର ସହାୟତାରେ ଦ୍ରୁତଗତିରେ ଆଗକୁ ବଢ଼ୁଥିବା ଆଉ ଏକ ପ୍ରମୁଖ ପଦକ୍ଷେପ ହେଉଛି ମିଶନ ଅମୃତ ସରୋବର। ଏହାର ଲକ୍ଷ୍ୟ ଥିଲା ପ୍ରତ୍ୟେକ ଜିଲ୍ଲାରେ 75ଟି ଜଳସ୍ରୋତ ନିର୍ମାଣ ଏବଂ ପୁନରୁଦ୍ଧାର। ପ୍ରଗତି ମାଧ୍ୟମରେ ନିରନ୍ତର ତଦାରଖ ଏହାର ଉନ୍ନତ କାର୍ଯ୍ୟାନ୍ୱୟନ ପାଇଁ ପଥ ପ୍ରଶସ୍ତ କରିଥିଲା। ଏହି କାରଣରୁ ଆଜି ମିଶନ ଅମୃତ ସରୋବର ଗ୍ରାମୀଣ ବିକାଶ, ପରିବେଶ ସୁରକ୍ଷା ଏବଂ ସାମାଜିକ ସଶକ୍ତିକରଣକୁ ଏକ ସଙ୍ଗେ ଯୋଡ଼ୁଥିବା ଏକ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନର ଆକାର ନେଇଛି। ଏହା ଜଳ ସମ୍ପର୍କିତ ସମସ୍ୟାର ସମାଧାନ କରିବା ସହ ଦୀର୍ଘକାଳୀନ ପରିବେଶଗତ ସ୍ଥିରତା ଏବଂ ଜନକଲ୍ୟାଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବେ ପରିଗଣିତ। କୋଭିଡ-19 ମହାମାରୀ ସମୟରେ ମଧ୍ୟ ପ୍ରଗତି ପ୍ଲାଟଫର୍ମ ସରକାରଙ୍କୁ ଜନସାଧାରଣଙ୍କ ନିକଟତର ହେବା ଲାଗି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମହାମାରୀ ସମୟରେ ଅଭୂତପୂର୍ବ କଷ୍ଟର ସମ୍ମୁଖୀନ ହେଉଥିବା ରାସ୍ତାକଡ଼ ଉଠା ଦୋକାନୀମାନଙ୍କୁ ସହାୟତା କରିବା ପାଇଁ ସରକାର 1 ଜୁନ୍ 2020ରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା କେବଳ ଆର୍ଥିକ ସହାୟତା ପର୍ଯ୍ୟନ୍ତ ସୀମିତ ରହିଲା ନାହିଁ। ଯୋଜନାର ପ୍ରଭାବଶାଳୀ କାର୍ଯ୍ୟକାରିତାରେ ପ୍ରଗତି ପ୍ଲାଟଫର୍ମ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଥିଲା। ଏହି ଯୋଜନା ରାସ୍ତାକଡ଼ ଉଠା ଦୋକାନୀଙ୍କ ମଧ୍ୟରେ ଉଦ୍ୟୋଗ, ଆର୍ଥିକ ସାକ୍ଷରତା ଏବଂ ଡିଜିଟାଲ ଦକ୍ଷତାକୁ ମଧ୍ୟ ପ୍ରୋତ୍ସାହିତ କରିଥିଲା। ମହିଳା ଏବଂ ଶିଶୁ ବିକାଶ ପାଇଁ ପ୍ରଗତି ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକର ଉତ୍ତମ ରୂପାୟନ ମଧ୍ୟ ସୁନିଶ୍ଚିତ କରିଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏହାର ଏକ ପ୍ରମୁଖ ଉଦାହରଣ। ଏହି ଯୋଜନା ଅନେକ କିଛି ହାସଲ କରିଛି। ଗର୍ଭବତୀ ମହିଳା, ସ୍ତନ୍ୟପାନକାରୀ ମାଙ୍କ ସ୍ୱାସ୍ଥ୍ୟ ଓ ପୋଷଣରେ ସୁଧାର ଆଣିଛି। ଏହାଛଡ଼ା ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛି। ଯୋଜନାର ସୁଗମ ତଦାରଖ ଏବଂ ମୂଲ୍ୟାଙ୍କନରେ ପ୍ରଗତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବ୍ୟାଙ୍କିଂ, ବୀମା ଏବଂ ଜଳଜୀବନ ମିଶନ ଭଳି କ୍ଷେତ୍ରରେ ଅଭିଯୋଗ ସମାଧାନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ମଧ୍ୟ ପ୍ରଗତିର ଉଲ୍ଲେଖନୀୟ ଭୂମିକା ରହିଛି। ଏହି ପ୍ଲାଟଫର୍ମ ସର୍ବୋଚ୍ଚ ସ୍ତରରେ ଜନସାଧାରଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ କରିଥାଏ। ସରକାର କେବଳ ଜନକଲ୍ୟାଣର ଭାବନାକୁ ଧ୍ୟାନରେ ରଖି ନୀତି ପ୍ରଣୟନ କରୁନାହାନ୍ତି, ବରଂ ଏହାର ଲାଭ ଜନସାଧାରଣଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସେଗୁଡ଼ିକର କାର୍ଯ୍ୟକାରିତା ପ୍ରକ୍ରିୟାକୁ ନିରନ୍ତର ତଦାରଖ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ମଧ୍ୟରେ ଅନେକ ବଡ଼ ପ୍ରକଳ୍ପ ସମାପ୍ତ ହୋଇଛି, ଯାହା ସ୍ପଷ୍ଟ ନୀତି, ସୁଶାସନ ଏବଂ ଯୋଜନାଗୁଡ଼ିକୁ ଶେଷ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧତା ପ୍ରସ୍ତୁତ କରୁଛି। ବର୍ଷ ବର୍ଷ ଧରି ଫାଇଲରେ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକ ଏବେ ନିର୍ଦ୍ଦିଷ୍ଟ ସମୟସୀମାରେ ସମାପ୍ତ ହେଉଛି। ଆସାମର ବୋରବିଲ ସେତୁ ହେଉ କିମ୍ବା ଜମ୍ମୁ ଶ୍ରୀନଗରର ବାରାମୁଲା ରେଳ ସଂଯୋଗ, ପ୍ରଖର ନଦୀ ହେଉ କିମ୍ବା ଗଭୀର ପର୍ବତ ଘାଟି, ବିକାଶର ପଥ ପ୍ରତ୍ୟେକ ଆହ୍ୱାନକୁ ଦୂର କରିଛି। ରାଷ୍ଟ୍ର ନିର୍ମାଣର ସଂକଳ୍ପ ଦେଶକୁ କିପରି ଅଭୂତପୂର୍ବ ପ୍ରଗତି ପଥରେ ଆଗେଇ ନେଇଛି, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକମାତ୍ର ପ୍ରତିବଦ୍ଧତା ହେଉଛି ରାଷ୍ଟ୍ର ନିର୍ମାଣ। ଏହି ପ୍ରତିବଦ୍ଧତାକୁ ପୂରଣ କରିବା ପାଇଁ ତାଙ୍କ ସରକାର ଏକ ସ୍ପଷ୍ଟ ନୀତି, ସୁଶାସନ ଗ୍ରହଣ କରିଛନ୍ତି ଏବଂ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗତ 11 ବର୍ଷ ମଧ୍ୟରେ ଦେଶ ଯେଉଁ ଗତିରେ କାମ କରିଛି, ତାହା ଅଭୂତପୂର୍ବ। ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ହେଉ କିମ୍ବା ବିଚାରାଧୀନ ପ୍ରକଳ୍ପ, ସମସ୍ତ ସମୟସୀମା ମଧ୍ୟରେ ସମାପ୍ତ ହୋଇଛି। ସମ୍ପୂର୍ଣ୍ଣ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ସବୁଠାରୁ ସଫଳ କାହାଣୀ ହେଉଛି ବୋଗିବିଲ, ଏକ ସେତୁ ଯାହା ବ୍ରହ୍ମପୁତ୍ର ନଦୀର ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତକୁ ସଂଯୋଗ କରୁଥିବା ପ୍ରାୟ 5 କିଲୋମିଟର ସେତୁ। ଏହା ଆସାମର ଦୁଇଟି ଜିଲ୍ଲା ଦିବ୍ରୁଗଡ଼ ଏବଂ ଧେମାଜିକୁ ସଂଯୋଗ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଡିସେମ୍ବର 2018ରେ ସୁଶାସନ ଦିବସରେ ଏହି ସେତୁର ଉଦ୍ଘାଟନ କରିଥିଲେ। ଏହା 16 ବର୍ଷ ଧରି ଅଟକି ରହିଥିଲା। 1997ରେ ମଞ୍ଜୁରୀ ମିଳିଥିଲା ଓ 2002ରେ ଶିଳାନ୍ୟାସ ହୋଇଥିଲା। ତଥାପି ସେତୁଟି ନିର୍ମାଣ ହୋଇପାରିନଥିଲା। ବାଧା ଥିଲା ପାଣ୍ଠି ଏବଂ ଜ୍ଞାନକୌଶଳ। 2014ରେ ପ୍ରଧାନମନ୍ତ୍ରୀ ସେତୁର ଅଗ୍ରଗତି ସମୀକ୍ଷା କରିଥିଲେ ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଥିଲା ଏବଂ 4 ବର୍ଷ ପରେ ଦେଶର ସବୁଠାରୁ ଦୀର୍ଘ ରେଳ ସଡ଼କ ସେତୁ ସମାପ୍ତ ହୋଇଥିଲା। ଏପରି ଆଉ ଏକ ପ୍ରକଳ୍ପ ହେଉଛି ଜାମ୍ମୁ ଶ୍ରୀନଗର ବାରାମୁଲା ରେଳ ସଂଯୋଗ। 1995 ମସିହାରେ ଆରମ୍ଭ ହୋଇଥିବା ଏହି 272 କିଲୋମିଟର ଲମ୍ବର ଏହି ପ୍ରକଳ୍ପ ମଧ୍ୟ ସମନ୍ୱୟ ଅଭାବ, ଭୂମି ଅଧିଗ୍ରହଣ, ସୁରକ୍ଷା ସମସ୍ୟା, ବୈଷୟିକ ଓ ପରିବେଶଗତ ମଞ୍ଜୁରୀ ଯୋଗୁଁ 25 ବର୍ଷ ଧରି ଅଟକି ରହିଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ବୈଠକରେ ପ୍ରକଳ୍ପର ଅଗ୍ରଗତି ନିରନ୍ତର ତଦାରଖ କରିଥିଲେ। କାଶ୍ମୀର ଉପତ୍ୟକାକୁ ରେଳ ଆଣିବାରେ ସଂକଳ୍ପ ସାକାର ହୋଇଥିଲା। ଏହି ପ୍ରକଳ୍ପର ଏକ ଅଂଶ ହେଉଛି ଚେନାବ ସେତୁ, ଯାହା ଏହାର ବୈଷୟିକ ଦକ୍ଷତା ଏବଂ ଉଚ୍ଚତା ପାଇଁ ବିଶ୍ୱସ୍ତରୀୟ ସ୍ୱୀକୃତି ହାସଲ କରିଛି। ଚେନାବ ସେତୁ 1315 ମିଟର ଲମ୍ବା, ଯାହାର ଆର୍ଚ ସ୍ପାନ୍ 467 ମିଟର ଏବଂ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚତା ବିଶିଷ୍ଟ। ଏହି ପ୍ରକଳ୍ପରେ ଅଞ୍ଜି ଖାଦ ଉପରେ ଭାରତୀୟ ରେଳବାଇର ପ୍ରଥମ କେବୁଲ ଷ୍ଟେଡ୍ ସେତୁ ନିର୍ମାଣ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଭୌଗୋଳିକ ବିବିଧତା ଏବଂ ଅନେକ ସମସ୍ୟାକୁ ସମାଧାନ କରିଛି। ନଭି ମୁମ୍ବାଇ ବିମାନବନ୍ଦର ମଧ୍ୟ ବର୍ଷ ବର୍ଷ ଧରି ସେହିପରି ଅଟକି ରହିଥିଲା। ଏହା 1997 ମସିହାରେ ପରିକଳ୍ପନା କରାଯାଇଥିଲା ଏବଂ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ 25 ବର୍ଷ ଧରି ଅଟକି ରହିଥିଲା। ପ୍ରଗତି ମଞ୍ଚରେ ଏହି ପ୍ରକଳ୍ପର ନିରୀକ୍ଷଣ ଆରମ୍ଭ ହେବା ପରେ ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇପାରିଲା ଏବଂ ଅକ୍ଟୋବର 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା।
भाई और बहनों, हम उन संस्कारों में पले बढ़े हैं जहां राष्ट्रनीति ही राजनीति का आधार है। हमारे लिए इंफ्रास्ट्रक्चर पर लगने वाला एक एक पैसा देशवासियों की सुविधा और सामर्थ्य को बढ़ाने का माध्यम है। लेकिन दूसरी तरफ देश में एक ऐसी राजनीतिक धारा भी रही है जो जनता की सुविधा नहीं, सत्ता की सुविधा को ऊपर रखती है। ये वो लोग हैं जो विकास के काम में रुकावट डालते हैं, घोटाले घपले करके विकास के जुड़े प्रोजेक्ट्स को पटरी से उतार देते हैं। दशकों तक देश ने ऐसे नुकसान को देखा।
ଭିଲାଇ ଇସ୍ପାତ କାରଖାନା, ମଧ୍ୟପ୍ରଦେଶ ଗଦବାରା ତାପଜ ବିଦ୍ୟୁତ କେନ୍ଦ୍ର ସମ୍ପ୍ରସାରଣ ଓ ଆଧୁନିକୀକରଣ ଦୁଇଟି ଏପରିକି ପ୍ରକଳ୍ପ ଥିଲା ଯାହା 2007 2008 ମସିହାରୁ ଅଟକି ରହିଥିଲା। ଇସ୍ପାତ ଉତ୍ପାଦନ ଏବଂ ଶକ୍ତି ଆବଶ୍ୟକତା ପୂରଣ କରୁଥିବା ଏହି ଦୁଇଟି କାରଖାନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିବା ପ୍ରଗତି ବୈଠକ ସମୟରେ ସମୀକ୍ଷା ଓ ତଦାରଖ ଯୋଗୁଁ ସମ୍ପୂର୍ଣ୍ଣ ହୋଇଛି। ଏହି ପ୍ରଗତି ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ବାଧା ଦେଉଥିବା ପ୍ରତିବନ୍ଧକ ଦୂର କରିବା ସହିତ ମନ୍ତ୍ରଣାଳୟ, ବିଭାଗ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ଆଣିଛି। ଏହା ସହିତ ଏକ ବିକଶିତ ଭାରତ ଆଡ଼କୁ ଗତିକୁ ତ୍ୱରାନ୍ୱିତ କରିଛି। ଆପଣ ଦେଖିଲେ, ପ୍ରଗତି କେବଳ ଏକ ମଞ୍ଚ ନୁହେଁ, ଏହା ଭାରତର ନୂତନ କାର୍ଯ୍ୟ ସଂସ୍କୃତି। ଏହି ମଞ୍ଚ ଉତ୍ତରଦାୟିତ୍ୱ, ସମୟୋଚିତ କାର୍ଯ୍ୟକାରିତା, ଉତ୍ତମ ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ବିକାଶକୁ ସାକାର ରୂପ ଦେଇଛି। ଏହା କହିବା ଆଦୌ ଅତିଶୟୋକ୍ତି ହେବ ନାହିଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ପ୍ରଗତି ସହିତ ପ୍ରଗତି ପଥରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହି ବିଶେଷ କାର୍ଯ୍ୟକ୍ରମରେ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।